ପରବର୍ତ୍ତୀ ଖବରକୁ ଯିବା। ଭୁବନେଶ୍ୱରରେ କାମ କରୁନି କଟକଣା। ରବିବାର ଚିହ୍ନଟ ହୋଇଛନ୍ତି 170 ପଜିଟିଭ। ସଂଗରୋଧ କେନ୍ଦ୍ରରୁ 92, ସ୍ଥାନୀୟ ଅଞ୍ଚଳରୁ 78 ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 184 କରୋନା ଆକ୍ରାନ୍ତ। କେବଳ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5298କୁ ବୃଦ୍ଧି ପାଇଥିବା ବେଳେ ଏବେ ଚିକିତ୍ସିତ ହେଉଛନ୍ତି 1823 ଜଣ। ପ୍ରାଣ ହରାଇଲେଣି 25 ରୋଗୀ। ବାରମ୍ବାର ଲକଡାଉନ ସଟ୍ଡାଉନ ଚାଲିଥିବା ସତ୍ତ୍ୱେ ରାଜଧାନୀରେ ଥମୁନି ସଂକ୍ରମଣ। ବସ୍ତି ଅପେକ୍ଷା ଅଣବସ୍ତି ଅଞ୍ଚଳରେ ବଢୁଛି ଭୂତାଣୁର ପ୍ରଭାବ। ଦୁଇ ଦିନିଆ ସାପ୍ତାହିକ ସଟ୍ଡାଉନ ପରେ ଆଜି ଚଳଚଞ୍ଚଳ ହେଉଛି ରାଜଧାନୀ। ତ ରାଜଧାନୀ ଭୁବନେଶ୍ୱରର ସ୍ଥିତି କ'ଣ ଅଛି, ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଆଚାର୍ଯ୍ୟ ବିହାରକୁ। ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଗୋଟେ ପଟେ ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ବ୍ୟାପିବାରେ ଲାଗିଛି, ଚିନ୍ତାର କାରଣ ପାଲଟିଛି। ଦୁଇ ଦିନିଆ ସଟ୍ଡାଉନ ପରେ ଆଜି ପୁଣି ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ତ କେମିତି ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ?
ଯଦି ଆମେ ଦେଖିବା କି ପୂର୍ବ ଅପେକ୍ଷା ଲୋକମାନେ ଯଦିଓ ଆୱାର ହେଇଛନ୍ତି, କିନ୍ତୁ କିଛି କିଛି ଲୋକମାନେ ଆୱାର ନାହାନ୍ତି, ଯାହାଫଳରେ ମଧ୍ୟ ଏ ସଂକ୍ରମଣ ଅଧିକ ମାତ୍ରାରେ ବ୍ୟାପିଛି। ଯାହା କଥା ଆମେ କହୁନୁ, ଏକଥା ବିଏମ୍ସି କମିଶନର ଆରମ୍ଭ କରି ପୋଲିସ କମିଶନର ମଧ୍ୟ ପୂର୍ବରୁ କହିଛନ୍ତି ଯେ ଲୋକମାନେ ମାନିବା ଉଚିତ ଏବଂ ବିଶେଷ କରିକି ଯେଉଁ ସଟ୍ଡାଉନ୍ ରହୁଛି ସେ ସମୟରେ ମଧ୍ୟ ଅଯଥା କାରଣରେ ବିନା କାରଣରେ କି ଘରୁ ବାହାରିବା ଉଚିତ ନୁହେଁ। ତା ସତ୍ତ୍ୱେ ମଧ୍ୟ ଲୋକମାନେ ବାହାରିଛନ୍ତି, ତଣ୍ଡ ଗଣିଛନ୍ତି। କିନ୍ତୁ ଯାହା ପାଖେ ଡାଟା ରହିଛି, ରାଜ୍ୟର ଡାଟାକୁ ଯିବା ଏବଂ ରାଜଧାନୀର ଡାଟାକୁ ଯିବା ଯେ 50,000 ଟପିଛି କରୋନା ଟେଷ୍ଟ ରାଜ୍ୟରେ ଏବଂ 15 ତାରିଖ ଡାଟା କହୁଛି 52,795 ନମୁନାଟି ପରୀକ୍ଷା ହୋଇଛି। ତାର ଭିତରେ RTPCR test ହୋଇଛି 10,240 ଏବଂ ଆଣ୍ଟିଜେନ୍ ଟେଷ୍ଟ ହୋଇଛି 42,414। ଇଏ ହେଉଛି ରାଜ୍ୟର ଚିତ୍ର। କିନ୍ତୁ ବଡ଼ କଥା ହେଉଛି ଯଦି ଆମେ କହିବା କି ଭୁବନେଶ୍ୱର ଚିତ୍ର ଯେ 5000 ଟପି ଯାଇଛି, ଅର୍ଥାତ୍ 5289 ହୋଇଛି ବର୍ତ୍ତମାନ ଟେଷ୍ଟ ହେଇଛି। ତାରି ଭିତରେ ରିକଭର ହୋଇଛନ୍ତି 3435, ଡେଥ୍ ହେଇଛି 25, ଆକ୍ଟିଭ କେସ୍ ରହିଛି 1823। ନ୍ୟୁ ପଜିଟିଭ୍ କେସ୍ ଆସିଛି ଯାହା ପାଖେ ଡାଟା ରହିଛି 170, ଲୋକାଲ୍ କଣ୍ଟାକ୍ଟ କେସ୍ ହେଉଛି 78, କ୍ୱାରେଣ୍ଟାଇନ୍ କେସ୍ 92 ଏବଂ ଯଦି ଆମେ କହିବା ରିକଭର ହୋଇଛନ୍ତି 184। ଇଏ ହେଉଛି ରାଜଧାନୀର ଡାଟା ଏବଂ ରାଜ୍ୟର ଡାଟା। କିନ୍ତୁ ଯଦି ଆମେ କହିବା ମୋଟାମୋଟି ଭାବରେ ରାଜଧାନୀରେ ସକାଳୁ ସକାଳୁ ଲୋକମାନେ ଯିବା ଆସିବା କରୁଛନ୍ତି, ବୁଲୁଛନ୍ତି, କିନ୍ତୁ କିଛି କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି ଏବଂ ଅନେକ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରୁଛି, ଯାହାକୁ ନେଇକି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ ଯାହା କମିଶନରେଟ୍ ପୋଲିସରେ ରହିଛି ଆଉ ବିଏମ୍ସିରେ ରହିଛି, କିନ୍ତୁ ସେମାନେ ଚଢ଼ାଉ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଏକ ବାର୍ ଖୋଲୁଥିଲା, ଯାହାକୁ ନେଇକି ମଧ୍ୟ ବିଏମ୍ସିର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଯାଇକି ସେଠି ଚଢ଼ାଉ କରିଥିଲା। ତେଣୁ ଯଦି ଆମେ କହିବା କି ମୋଟାମୋଟି ଭାବରେ ଯେତେବେଳେ ଲୋକମାନଙ୍କୁ ଆୱାର କରାଯାଉଛି, ଅବଗତ କରାଯାଉଛି, ସୋସିଆଲ ଅର୍ଗାନାଇଜେସନ୍, ଏନ୍ଜିଓର କର୍ତ୍ତୃପକ୍ଷ, କରୋନା ଯୋଦ୍ଧା, ହେଲ୍ଥ ୱାର୍କର, ଅଙ୍ଗନବାଡ଼ି ୱାର୍କର, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଲୋକମାନଙ୍କୁ ବସ୍ତିକି ଯାଉଛନ୍ତି, ସ୍ଲମ୍ ଏରିଆକୁ ଯାଉଛନ୍ତି ଏବଂ ଏପଟେ ଯାଉଛନ୍ତି ନନ୍ ବସ୍ତି ଏରିଆକୁ, ତେଣୁ ସେମାନେ ମଧ୍ୟ ବୁଲୁଛନ୍ତି ଏବଂ ଆୱାର କରୁଛନ୍ତି ଲୋକମାନେ। କିଛି କିଛି ଲୋକ ଯେଉଁମାନେ ମାନୁନାହାନ୍ତି, ଯାହାଙ୍କ ଯୋଗୁଁ ଆଜି ଏଭଳି ସ୍ଥିତି ସୃଷ୍ଟି ହେଉଛି, ଯାହା ଅନୁମାନ କରାଯାଉଛି ବା ଯାହା କୁହାଯାଉଛି। କିନ୍ତୁ ଯଦି ଆମେ କହିବା ରାଜ୍ୟର କଥାକୁ ଯିବା, ବର୍ତ୍ତମାନ ଯେତେବେଳେ ଅଧିକ ସଂଖ୍ୟକ ଟେଷ୍ଟ ହେଉଛି, ତେଣୁ ସେ ଅନୁସାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ପୂର୍ବରୁ ଯାହା ଟେଷ୍ଟ କରାଯାଉଥିଲା ସେ ଅନୁସାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା ଏବଂ ସେହି ଆଧାରରେ ମଧ୍ୟ ସୁସ୍ଥ ହେଉଥିଲେ। କିନ୍ତୁ ବଡ଼ କଥା ହେଉଛି ହେଲ୍ଥ ଏକ୍ସପର୍ଟ ହୁଅନ୍ତୁ କିମ୍ବା ଏମ୍ସର ପୂର୍ବତନ ଡାଇରେକ୍ଟର ଅଶୋକ ମହାପାତ୍ର ହୁଅନ୍ତୁ, ସେମାନଙ୍କର କହିବା କଥା ହେଉଛି ଯେତେବେଳେ ଅଧିକ ଟେଷ୍ଟ ହେଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ତେଣୁ ତାର ଭିତରେ ମଧ୍ୟ ଯେଉଁଭଳି ଭାବରେ ଆଗରୁ ଯେଉଁ ଆକାରରେ ବଢ଼ୁଥିଲା ଟେଷ୍ଟ ଅନୁସାରେ ସେଭଳି ବଢ଼ୁନି। ତେଣୁ ଇଏ ଗୋଟେ ଶୁଭ ସଂକେତ ଏବଂ ରିକଭର ମଧ୍ୟ ହେଉଛନ୍ତି ଅଧିକ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ସମସ୍ତେ କିନ୍ତୁ ମାନିବା ଉଚିତ ଯାହା ହେଲ୍ଥ ଏକ୍ସପର୍ଟ ମାନେ କୁହନ୍ତି ଯେ ଯେଉଁ କରୋନା ପାଇଁ, ଯେଉଁ ମହାମାରୀ ପାଇଁ ଯେଉଁ ମୁକାବିଲା କରିବା ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଆମେ ସମସ୍ତେ ମାନିବା ଉଚିତ।
ଓକେ,
ନ ମାନିଲେ ଏ ପରିସ୍ଥିତି ପୁଣି ଗୋଟେ ସଙ୍ଗୀନ ହେବ, ଭୟଙ୍କର ହେବ।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ।
ତେଣୁ ତାରି ଭିତରେ।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର। ଆମ ପ୍ରତିନିଧି ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ଯେତେବେଳେ ଆଜି ସଟ୍ଡାଉନ ପରେ ଖୋଲିଛି ରାଜଧାନୀ, ପୁଣି ସ୍ୱାଭାବିକ ହେଉଛି, ଲୋକମାନେ ସଚେତନ ଯଦିଓ ଅଧିକ ହୋଇଛନ୍ତି ପୂର୍ବ ଅପେକ୍ଷା, କିନ୍ତୁ ଏବେ ବି କିଛି ଅମାନିଆ ଅଛନ୍ତି, ଯେଉଁଥିପାଇଁ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ଆଶଙ୍କା ବର୍ତ୍ତମାନ ବଢ଼ିଛି।